ନମସ୍କାର, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁରୁ ସହରର ଆଉ ଏକ ଅଧ୍ୟାୟରେ।
ଆମେ ଆଜି ଆସି ପହଞ୍ଚିଥିଲୁ ଜଣେ ଏପରି ବ୍ୟକ୍ତିତ୍ୱଙ୍କ ପାଖରେ, ଯାହାଙ୍କର ଯେତେ ବି ପ୍ରଶଂସା କଲେ କମ୍ ହେବ। ଏହି କରୋନା ମହାମାରୀରେ ସେ ସମସ୍ତଙ୍କୁ ଏପରି ସଚେତନ କରାଇଛନ୍ତି, ଯାହାକୁ ଦେଖି ସାରା ଓଡ଼ିଶାର ଜନସାଧାରଣ ଆଜି ଗର୍ବିତ। ସେ ହେଉଛନ୍ତି ଅଲେଖ ପରିଡ଼ା, ବାସୁଦେବପୁର ବ୍ଲକ ଅନ୍ତର୍ଗତ କୃଷ୍ଣପୁର ଗ୍ରାମର ବାସିନ୍ଦା। ବାସୁଦେବପୁରରେ ଥିବା ଶୁଭଲକ୍ଷ୍ମୀ କଲଚରାଲ ଏକାଡେମୀରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। କରୋନା ଆରମ୍ଭରୁ ସେ ଅଭିନୟ ମାଧ୍ୟମରେ ବାସୁଦେବପୁରର ଜନସଚେତନତା କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ତାଙ୍କର ଏହି ବାର୍ତ୍ତା ପାଇଁ ବାସୁଦେବପୁରର ଜନସାଧାରଣ ବହୁ ପ୍ରଶଂସା ଏବଂ ସେ ଆମ ଯୁବ ସମାଜମାନଙ୍କ ପାଇଁ ଏକ ଉଦାହରଣ। ଆସନ୍ତୁ ଦେଖିବା ସେ କିପରି କରୁଛନ୍ତି ଏହି ଜନସଚେତନତା କାର୍ଯ୍ୟକ୍ରମ ଏବଂ ତାଙ୍କ ବିଷୟରେ କିଛି ଜାଣିବା। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍।